ଖୋର୍ଦ୍ଧା ଜିଲାପାଳ କେ.ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ବିରୋଧରେ ଏକ ଆସିଛି ସାଂଘାତିକ ଅଭିଯୋଗ। ଅଭିଯୋଗ ଆଉ କେହି ନୁହଁ, ସିଏ ଆଣିଛନ୍ତି ତାଙ୍କର ଯିଏ ବ୍ୟକ୍ତିଗତ ସହାୟକ ଅଛନ୍ତି ହେମନ୍ତ ନାୟକ ଅଛନ୍ତି, ତାଙ୍କୁ ଜାତିଆଣ ଆକ୍ଷେପ ନେଇକରି ଯେଉଁ କଥା କରିଛନ୍ତି, ତାଙ୍କୁ ମେଣ୍ଟାଲ ଟର୍ଚର କରୁଛନ୍ତି ଏବଂ ବ୍ୟକ୍ତିଗତ ସହାୟକକୁ ତାଙ୍କର ଘରୋଇ କାର୍ଯ୍ୟରେ ଲଗାଉଛନ୍ତି ଏବଂ ତାଙ୍କୁ ମନ ଇଚ୍ଛା ବ୍ୟବହାର କରୁଛନ୍ତି। ଅଣ ଓଡ଼ିଆ ଆଇଏଏସ୍ଙ୍କର ଓଡ଼ିଆ ପ୍ରୀତି ପ୍ରତି, ଓଡ଼ିଶା ପ୍ରତି ତାଙ୍କର ଯେଉଁ ମନୋଭାବ ରହିଛି, ଏକ ସେମାନଙ୍କର ଏକ ଅଭଦ୍ର ଭାଷାରେ ନିର୍ଯାତନା ଦେଉଛନ୍ତି ଏବଂ ପ୍ରତ୍ୟେକ ସମୟରେ ଗାଳିମନ୍ଦ କରୁଛନ୍ତି। ଆଜି ସେ ନିର୍ଯାତନାରୁ ଅସହ୍ୟ ହେବା ପରେ ସିଏ ଆଜି ଆସି ତାଙ୍କର ୱାଇଫ୍ ଆଜି ଯିଏ ଅଛନ୍ତି ସବିତା ନାୟକ ଅଛନ୍ତି, ସିଏ ଥାନାରେ ଏଫଆଇଆର୍ ଦେଇଛନ୍ତି। ମ୍ୟାଡ଼ାମ୍ ଏଫଆଇଆର୍ ଅଛନ୍ତି। ମ୍ୟାଡ଼ାମ୍, ଧରିତ୍ରୀ ଲାଇଭକୁ ସ୍ୱାଗତ କରିବି। କ'ଣ କହିବେ ଯେ ଜିଲ୍ଲାପାଳଙ୍କ ବିରୋଧରେ ଆପଣଙ୍କର ସ୍ୱାମୀଙ୍କର ଯେଉଁ ଅଭିଯୋଗ ଥିଲା, କ'ଣ ଆପଣ ଅଭିଯୋଗ କରିଛନ୍ତି?
ନାଇଁ, ମୁଁ ଜିଲ୍ଲାପାଳଙ୍କ ବିରୁଦ୍ଧରେ କହିବାକୁ ଏତିକି ଚାହୁଁଛି ଯେ ମୋ ସ୍ୱାମୀଙ୍କୁ ଯେଉଁ ପ୍ରକାର ମେଣ୍ଟାଲି ଟର୍ଚର କରୁଛନ୍ତି, ଯେଉଁ ମେଣ୍ଟାଲି, ସେଇଟା କ'ଣ ତାଙ୍କର ଆଇନ, କୌଣସି ଆଇନ ସମ୍ମତ ଅଛି ନା ତାଙ୍କର ଅଫିସିଆଲି କୌଣସି ସେମିତି କିଛି ଡକୁମେଣ୍ଟାରୀ ଅଛି ଯେ ଜଣେ ପିଏଙ୍କୁ ଏମିତି ବ୍ୟବହାର କରାଯାଏ ବୋଲି? ଗୋଟେ ପିଏକୁ ଆଜ୍ ଏ ପେଟ୍ ବ୍ୟବହାର କରିବା କେତେ ଦୂର ଯଥାର୍ଥତା? ଅଫିସ୍ ଭିତରକୁ ଏଣ୍ଟ୍ରି ନ କରେଇବା, ତାଙ୍କୁ ଓଡ଼ିଆ ବୋଲି ଆକ୍ଷେପ କରିବା, ମାନେ ଏଇଟା ମାନେ କ'ଣ, ତାର ଅର୍ଥଟା ମୁଁ ବୁଝିପାରିଲିନି। ଯେହେତୁ ମୋ ସ୍ୱାମୀଙ୍କର ଆଜି ସ୍ୱାସ୍ଥ୍ୟାବସ୍ଥା ଖରାପ, ମୁଁ ତାଙ୍କୁ ନିଶ୍ଚିତ ଭାବରେ ନେଇକି ବର୍ତ୍ତମାନ ହସ୍ପିଟାଲରୁ ଆସିଛି। ତେଣୁ ଏତିକି ଅସହ୍ୟ ହେବାରୁ ହିଁ ମୁଁ ଆଜି ଥାନାର ଦ୍ୱାରସ୍ଥ ହେଇଛି। ଆଉ ଭାବୁଛି ମୋତେ ସମସ୍ତଙ୍କର ଦ୍ୱାରା ହିଁ ମୋତେ ନ୍ୟାୟ ମିଳିପାରିବ। ଏଇଟା ଠିକ୍ କି ଭୁଲ, କୌଣସି ପ୍ରକାର ପିଏଙ୍କୁ କେମିତି ଭାବରେ ବ୍ୟବହାର କରିବା, ମୁଁ ଭାବୁଛି ବୋଧେ ଆମର ଜିଲ୍ଲାର ଜିଲ୍ଲାପାଳ ଜାଣିନାହାନ୍ତି।
ସେ କଲେକ୍ଟରଙ୍କର ବ୍ୟବହାରଟା ମୋତେ ଅତିଷ୍ଠ କରୁଛି, ଯଦ୍ୱାରା କି ସେ ବାରମ୍ବାର ଶଳା ଖାଲି କହିବ ଓଡ଼ିଆ ଶଳା, ଏମିତି ଭାଷା, ଅଭଦ୍ର ଭାଷା କରି ଜାତୀୟତା ଆକ୍ଷେପ କରିବି ବାରମ୍ବାର ସେ କହୁଛନ୍ତି। ମୁଁ ସକାଳ 7ରୁ ରାତି 10 11 ସାର୍ ଥିବା ପର୍ଯ୍ୟନ୍ତ କୌଣସି ଛୁଟି ଦିନ ବି ମୁଁ କୌଣସି ତ୍ରୁଟି କରିନି। ସବୁବେଳେ ପାଇଁ ମୋତେ ସବୁବେଳେ ମେଣ୍ଟାଲ ଟର୍ଚର କଲେ। ଆଜି ସକାଳେ ରୋଷେଇଆ ଆସିଲାନି, ରୋଷେଇଆ ନ ଆସିଲା ବୋଲି 4 ଜଣ ରୋଷେଇଆଙ୍କୁ ମୁଁ କହିଲି, ସାର୍, 4 ଜଣ ରୋଷେଇଆକୁ ତ ଆପଣ ବିରକ୍ତ ହେଇକି ବିଦା କରିଦେଲେ, ତାପରେ ଏ ରୋଷେଇଆଟା ଆସିଲାନି, ଶଳା ତୁମ ବି ଭାଗ, ଶଳା ହଟ ହଟ ଏଠି, ଏମିତି ଭାଷା, ଅଭଦ୍ର ଭାଷା କହିକି ମୋତେ ଭାଗ ଓଡ଼ିଆ ଭାଗ। ମୁଁ କାହିଁ ଆସିଲି ସେଇଟା
ପୂର୍ବରୁ କ'ଣ ଆପଣଙ୍କ କିଛି ମତଭେଦ ଥିଲା କି ତାଙ୍କ?
ମୋର ମତଭେଦ ମୋର ତ ସବୁବେଳେ ପ୍ରାୟ ସମୟରେ କିଛି ମତଭେଦ ସେ ସବୁବେଳେ ସେମିତି ସବୁ ଷ୍ଟାଫ୍ ମାନେ କଥାବାର୍ତ୍ତା କରନ୍ତି, ଯଦ୍ୱାରା ଷ୍ଟାଫ୍ ମାନେ କେହି କହିପାରନ୍ତିନି। ପଦକ୍ଷେପ ମାନେ ମୁଁ ଏଫଆଇଆର୍ ଦେବି, ମୋର ଯାହା ସୁବିଧା ଅସୁବିଧା ମୁଁ ମିଶେଇ ଯିବ, ମୋର ଦେହ ଭଲ ନାହିଁ, ମୁଁ ଆଜ୍ଞା ଛୁଟିରେ ରହୁଛି। ତାପରେ ଯାହା କରିବା ତ ଆଇନଗତ ମୁଁ ଯାହା ନେବା କଥା ନେବି। ଆଉ ଆସିଥିଲେ ଆମର ADM sir ଆସିଥିଲେ ବୁଝାଇ କରି, ମୁଁ ନାଇଁ ସାର୍ ହେଇପାରିବନି, ମୋ ମିଶେଇ ଜାଗା ସାର୍ ମେଣ୍ଟାଲ ଟର୍ଚର, ମୁଁ ଯଦି ସାର୍ ମରିଯାଏ ମୋ ଛୁଆ ପିଲା କିଏ ପୋଷିବ ସାର୍? ମୁଁ ସକାଳ 7ରୁ କୌଣସି ସାର୍ ମୁଁ 24 ADM, 24 ଜଣ ADM, 16 ଜଣ 17 ଜଣ କଲେକ୍ଟର ସାର୍ ସଂସ୍ପର୍ଶରେ ଆସିଛି, ଏପର୍ଯ୍ୟନ୍ତ କେହି ଗୋଟିଏ ସାର୍ ମୋତେ ଭଲ ଖରାପ ବ୍ୟବହାର ଦେଖେଇନାହାନ୍ତି। କିନ୍ତୁ ସମସ୍ତଙ୍କୁ ସବୁ ଷ୍ଟାଫ୍ମାନଙ୍କୁ ସମସ୍ତଙ୍କୁ ବ୍ୟବହାର ଭଲ ଦେଖାନ୍ତି। କିନ୍ତୁ ଇଏ ଏମିତି ଅଫିସର ଅଛନ୍ତି, ତା ଯେତେ କଲେ ସୁଦ୍ଧା, ଯେତେ ସାଟିସ୍ଫାଏ କଲେ ସୁଦ୍ଧା, ତା ସେ ସବୁବେଳେ ପାଇଁ ଗେଜେ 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 ସମସ୍ତଙ୍କୁ ସବୁବେଳେ ପଦେ ପଦେ ଶଳା ଓଡ଼ିଆ ଫଟୋ, ସବୁବେଳେ ଏଇଭଳିଆ ଅସଭ୍ୟ ଭାଷା ଖାଲି ଗାଳି ଗୁଳଜ।
କ'ଣ କହିଥିବି କ'ଣ ନାହିଁ, ଯଦି ତାକୁ କିଛି କରିଥିବ ତେବେ ନ୍ୟାଚୁରାଲି ସେଇଟା ବି ମୋର ବି କର୍ତ୍ତବ୍ୟ ରହୁଛି ଯେ ଆମେ କଥାବାର୍ତ୍ତା ହେବା। କିନ୍ତୁ କ'ଣ ହେଇଛି ତ ମୁଁ ତାର ବିଷୟରେ ଜାଣିନାହିଁ। ବୁଝିବା ତାକୁ କ'ଣ ହେଇଛି, ଥାନାକୁ କ'ଣ ପାଇଁ ଆସିଛନ୍ତି ସେଟା ବି ଆମେ ତା ବିଷୟରେ ବି ଆମେ ଜାଣିନାହିଁ। ମାନେ କ'ଣ ହେଇଛି ଆମେ ତାକୁ ଜାଣିଲା ପରେ, ସତ୍ୟାସତ୍ୟ ଜାଣିଲା ପରେ ଆମେ କହିବା।
ଆପଣ ଯାହା ଶୁଣୁଥିଲେ ଯେ ଖୋର୍ଦ୍ଧା ଜିଲ୍ଲାପାଳ ଓଡ଼ିଆ ପ୍ରୀତି ନାହିଁ ଏବଂ ଓଡ଼ିଆଙ୍କ ପ୍ରତି ତାଙ୍କର ଯେଉଁ ମମତା ଭାବ ନାହିଁ, ସେ କେବଳ ଜଣେ କେବଳ ବ୍ୟକ୍ତିଗତ ସହାୟକ ନୁହଁ, ଜିଲ୍ଲାର ସମସ୍ତ ଅଧିକାରୀମାନଙ୍କୁ ମଧ୍ୟ ସେ ଏଭଳି ବ୍ୟବହାର କରନ୍ତି। ଜଣେ ଅଣ ଓଡ଼ିଆ ଆଇଏଏସ୍ ହୋଇଥିବା ଯୋଗୁଁ ସେ ଓଡ଼ିଆ ପ୍ରୀତି ତାଙ୍କର ନାହିଁ ଏବଂ ଓଡ଼ିଆମାନଙ୍କ ପ୍ରତି ତାଙ୍କର ମନୋଭାବ ମଧ୍ୟ ଅଣଦେଖା କରୁଛନ୍ତି, କାର୍ଯ୍ୟରେ ଅବହେଳା କରାଯାଉଛି, କୌଣସି କ୍ଷେତ୍ରରେ କିଛି ହେଲେ ସେମାନଙ୍କୁ ମନ ଇଚ୍ଛା ଭାବରେ ନିର୍ଯାତନା ଦିଆଯାଉଛି ବୋଲି ଯାହା ଆପଣ ଅଭିଯୋଗ ଶୁଣୁଥିଲେ। ଯେଉଁ ସାଂଘାତିକ ଅଭିଯୋଗ ଆସିଛି ଜିଲ୍ଲାପାଳଙ୍କ ବିରୋଧରେ, ଖୋର୍ଦ୍ଧା ବର୍ତ୍ତମାନ ଥାନା ଟାଉନ ଥାନା ପାଖରେ ଆମେ ଅଛୁ, ଯେଉଁଟାକି ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ଅଛନ୍ତି ଏବଂ ତାଙ୍କର ଅଭିଯୋଗ ଶୁଣିବା ପାଇଁ ଏସଡିପିଓ ମଧ୍ୟ ଅଛନ୍ତି, ଯିଏକି ଦିଲ୍ଲୀପ ଦାସ ଅଛନ୍ତି, ତାଙ୍କର ଅଭିଯୋଗ ଦେଇଛନ୍ତି ଏବଂ ସିଏ ମଧ୍ୟ ଦାବି କରିଛନ୍ତି ଯେ ତାଙ୍କୁ ନ୍ୟାୟ ମିଳିବ ବୋଲି। ଯାହାକୁ ଆପଣ ଦେଖୁଛନ୍ତି ଯେ ତାଙ୍କ ନାଁରେ ବର୍ତ୍ତମାନ ସେ ଏସସି ଏସଟିର ଆକ୍ଟ ମଧ୍ୟ ସେ ଆଣିଛନ୍ତି, ଜାତୀୟ ଆକ୍ଷେପ ମଧ୍ୟ କରିଛନ୍ତି ଏବଂ ତା ସହିତ ମାନସିକ ନିର୍ଯାତନା ମଧ୍ୟ ଦେଇଛନ୍ତି। ଯାହା ସିଏ ତାଜା ଖବର ଆମ ପାଖରେ ଅଛି, ମାନସିକ ନିର୍ଯାତନାରେ ଅସହ୍ୟ ହେବାରୁ ସେ ମେଡ଼ିକାଲରେ ଚିକିତ୍ସିତ ମଧ୍ୟ ହୋଇଛନ୍ତି ଏବଂ ଚିକିତ୍ସା ହେବା ପରେ ତାଙ୍କର ସ୍ୱାମୀ ଯିଏ ରହିଛନ୍ତି, ନିଜର ସ୍ୱାମୀର ସୁରକ୍ଷା ପାଇଁ ନିଜର ସିଏ ପରିବାର ପାଇଁ ସେ ତାଙ୍କ ପାଖରୁ ଆସିଛନ୍ତି ଏବଂ ଥାନାରେ ମଧ୍ୟ ଏଫଆଇଆର୍ ଦେଇଛନ୍ତି।